ଜୟ ଜଗନ୍ନାଥ, ନମସ୍କାର। ଖାଣ୍ଟି ଓଡ଼ିଆ କୁକିଂ ଶୋ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ Valentine Day special love balls ପ୍ରସ୍ତୁତ କରିବା ଯାଉଛୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ କରନ୍ତୁ,
ବେଲ୍ ବଟନ୍ ଦେବାକୁ ଭୁଲନ୍ତୁ ନାହିଁ।
ଆସନ୍ତୁ ଭିଡ଼ିଓ ପ୍ରସ୍ତୁତ କରିବା।
ହଁ, ଆଜି ଗୋଲାପ ଫୁଲ ଦେଖିକି କ'ଣ ଭାବୁଛନ୍ତି କି? କିଛି ଭାବନ୍ତୁନି। ଆଜି ଗୋଲାପ ଫୁଲ ଆମେ ଭାଲେଣ୍ଟାଇନ୍ ଡେ ଉପଲକ୍ଷେ ଲଭ୍ ବଲ୍ ପ୍ରସ୍ତୁତ କରିବୁ। ଦେଖନ୍ତୁ ଖାଲି ଭିଡ଼ିଓଟି। ଲଭ୍ ବଲ୍ ପ୍ରସ୍ତୁତ ପାଇଁ ଆବଶ୍ୟକ ସାମଗ୍ରୀ: ଘିଅ, ଖଜୁରୀ କୋଳି, ମହୁ, ଅମୁଲ ଫେସ୍ କ୍ରିମ୍।
କିଛି ଜେମ୍ସ ଚକୋଲେଟ୍, କ୍ୟାଡବେରୀ ଚକୋଲେଟ୍ ଆଉ କିଛି ଜେଲି।
ଲଭ୍ ବଲ୍ସକୁ ସ୍ପେଶାଲ କରିବା ପାଇଁ କିଛି ଗୋଲାପ ଫୁଲ।
ଆମେ କିଛି ନେଇଛୁ ଆଲମଣ୍ଡ, କାଜୁ, ଖିସମିସ।
ଭାଇ, ଚାଲ ପ୍ରସ୍ତୁତ କରିବା।
ହଁ, ଚାଲ।
ଗୋଲାପ ଫୁଲର ପାଖୁଡ଼ାକୁ ଛଡ଼େଇ ଦେବା। ସୁନୀଲ, ଛଡ଼େଇ ଦିଅ।
ହଁ ଭାଇ, ଛଡ଼ଉଛି।
ଆଜି ଆମର ଭାଲେଣ୍ଟାଇନ୍ ଡେ ସ୍ପେଶାଲ ମାନେ ଗୋଲାପରେ ଖାଲି ହବ।
ଖାଲି ଗୋଲାପ ଗୋଲାପ।
ଗୋଲାପ ଫୁଲର ପାଖୁଡ଼ା ଆମେ ଭଲ ଭାବରେ ଛଡ଼େଇ ନେଇଛେ। ଏବେ ଖଜୁରୀ ଛଡ଼େଇ ନେବା। ଆମେ ଆଣିଛୁ ଗୋଟେ ନରମ ଖଜୁରୀ ଆଉ ଗୋଟେ ଟାଣ ଖଜୁରୀ। ଏ ଖଜୁରୀ ଆମର ବଲ୍ଟା ପ୍ରସ୍ତୁତ ହେଇପାରିବନି, ଏ ଖଜୁରୀ ବଲ୍ଟା ପ୍ରସ୍ତୁତ ହେବ। ଭାଇ, ଆଉ ଖଜୁରୀ କୋଳି ତା ପ୍ୟାକେଟରୁ କାଢ଼ି ଦେଇଛେ, ଏବେ ମଞ୍ଜିଗରା ଛଡ଼େଇ ଦିଅ।
ହଁ, ମଞ୍ଜିରା ଭଲସେ ବାହାର କରିଦେବା।
ଖଜୁରୀ କୋଳି ବି ଭଲ ସଫ୍ଟ ଅଛି।
ହଁ, ଲଭ୍ ବଲ୍ ସବୁ ଅଛି।
ଆଉ ଭାଇ, ତମର ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ନାଇଁ ବା, କୋଉଠି ହେଇପାରୁଛି? ଲଭ୍ ହଉଛି ନା ଆରେଞ୍ଜ ହଉଛି?
ଓ, ଲଭ୍ ବଲ୍ସ ଗୋଟେ ଖାଅ, ଏକାଥର ହବ ତମର। ଆଉ
ଆମେ ଖାଇଲେ କ'ଣ ହବ? ଯିଏ ଖାଇଲେ ରାଜି ହବ ତାକୁ ଖୁଆଇବା ଦରକାର ନା ଆଉ।
ହଉ ହଉ। ସେପଟରେ ଭାଇମାନେ ଖଜୁରୀରୁ ମଞ୍ଜି ଛଡ଼ଉଛନ୍ତି। ଆମେ ଲଭ୍ ବଲ୍ସ ପ୍ରସ୍ତୁତ ପାଇଁ କାଜୁ, ପେସ୍ତା ବାଦାମ ଆଉ କିସମିସ ଛାଣି ନେବା। କଢ଼େଇ ଗରମ ହେଇଗଲାଣି, ଘିଅ ପକେଇଦେବା। ଭାଜିଥିବା ପେସ୍ତା ଆଉ କାଜୁକୁ ଅଧା ଭଙ୍ଗା କରିଦେବା ହେମଦସ୍ତା ପୁଆରେ। ଏବେ ଖଜୁରୀ କୋଳିରୁ ମଞ୍ଜିଗରା ଆମେ ଭଲ ଭାବରେ କାଢ଼ି ନେଇଛେ। ଏଟାକୁ ଭଲ ଚକଟି ଦେବା, ମିଶାଇ ଦେବା ପୁରା। ଖଜୁରୀ କୋଳିକି ଆମେ ଭଲ ଭାବରେ ମିଶାଇ ଦେଇଛୁ। ଦେଖନ୍ତୁ କୋଉ ଟାଇପ୍ର ମିଶିଛି। ସୁନୀଲ, ଦିଅ, ଘିଅ ପକେଇ ଦିଅ। ଖଜୁରୀ କୋଳିକୁ ଭଲ ଭାବରେ ମିଶାଇ ନେଇଛେ। କୁଟିଥିବା ପେସ୍ତା ଆଉ କାଜୁକୁ ପକେଇଦେବା।
ଛଣା ହେଇଥିବା କିସମିସ୍ ପକେଇଦେବା। ଜେମ୍ସ, କ୍ୟାଡବେରୀ ଆଉ ଜେଲି ଚକୋଲେଟ୍ ପକେଇଦେବା। କିଛି ମହୁ ଦେଇଦେବା। ଲଭ୍ ବଲ୍ସକୁ ଟେଷ୍ଟ କରିବା ଲାଗି ଅମୁଲର ଫ୍ରେଶ୍ କ୍ରିମ୍ ଦେଇଦେବା। ଲଭ୍ ବଲ୍ସ ପାଇଁ ସ୍ପେଶାଲ ଜିନିଷ ଗୋଲାପର ପାଖୁଡ଼ା କିଛି ଦେଇଦେବା। ଭଲ ଭାବରେ ମିଶାଇଦେବା। ଆମେ କୁଟିଥିବା କାଜୁ ଆଉ ବାଦାମ ଦେଇ ଭଲ ଭାବରେ ଖଜୁରୀ ସହିତ ମିଶିବ। ଆପଣ ଦେଖିକି ଜାଣିପାରୁଥିବେ କେଉଁ କଲର୍ ଆସିଲାଣି, କେମିତି ଟେଷ୍ଟ ହେବ। ଖଜୁରୀ କୋଳି, କାଜୁ, ପେସ୍ତା, କିସମିସ୍ ଆଉ ଚକୋଲେଟ୍କୁ ଭଲ ଭାବରେ ମିଶାଇ ଦେଇଛେ। ତାକୁ ଏବେ ରାଉଣ୍ଡ ସେପ୍ ଦେଇଦେବା। ସୁନୀଲ, ରାଉଣ୍ଡ ରାଉଣ୍ଡ କରିଦିଅ।
ହଁ, କରୁଛି କରୁଛି। ରାଉଣ୍ଡ କରିବାକୁ ଫୁଲରେ ଗଡ଼େଇ ଦେବା।
ଫୁଲରେ ଗଡ଼େଇ ଦେବା, ଏଇ ଟାଇପ୍ର ରାଉଣ୍ଡ ହେବ। ଆମେ ଏବେ ୟାକୁ ରାଉଣ୍ଡ ସେପ୍ ଦେଇଦେଇଛେ। ଯେହେତୁ ଆମେ ଆଜି ଭାଲେଣ୍ଟାଇନ୍ ସ୍ପେଶାଲରେ ଲଭ୍ ବଲ୍ସ ପ୍ରସ୍ତୁତ କରୁଛେ, ତାକୁ ଆମେ ହାର୍ଟ ସେପ୍ ଦେଇଦେବା। ସୁନୀଲ, ହାର୍ଟ ସେପ୍ ଦେଇଦିଅ।
ହଁ, ଦେଇଦେବା।
ଚେଷ୍ଟା କରିବା ଦେବା ଲାଗି। ଏବେ ଆମେ ହାର୍ଟ ସେପ୍ ଦେଇଦେଇଛେ। କାଟିକି ରଖିଥିବା କିଛି ଚେରି ଦେଇଦେବା ତା ଉପରେ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି Valentine Day special love balls. ଆଉ ସୁନୀଲ, ଚାଲ ଟେଷ୍ଟ କରିବା।
ଚାଲ ଟେଷ୍ଟ କରିବା। ମୁଁ ପାନପତ୍ର ମାଇଲି ଆଉ କଣ?
ମାର। ମାର, ତୀର ମାରୁଛ ତମେ। ଆଉ ଖଜୁରୀ କୋଳି ଦେହରେ ଜେମ୍ସ ଚକୋଲେଟ୍, କ୍ୟାଡବରି ଚକୋଲେଟ୍, ତା ସହିତ ଆମେ କାଜୁ କିସମିସ୍ ଯୋଉ ଦେଲେ ବହୁତ ଟେଷ୍ଟି ଲାଗୁଛି।
ବୋବାଲ।
ଦେଖନ୍ତୁ କୋଉ ଟାଇପ୍ର ମିଶିଛି।
ଆଉ ଜେଲି ଗୋଟେ ଗୋଟେ ପାଟି ଲାଗିଯାଉଛି ପୁରା।
ବାଃ।
ବୋବାଲ।
ଗୋଲାପ ଫୁଲ ଗୋଟେ ବାସ୍ନା ବି ଅଛି।
ପୁରା ରୋଜ ରୋଜ ବାସ୍ନା।
ଆପଣମାନେ ବି ଘରେ ବନାନ୍ତୁ, ଭାଲେଣ୍ଟାଇନ୍ ଡେ ସ୍ପେଶାଲ ଆପଣମାନେ ମଜା ନିଅନ୍ତୁ।